ନମୋ ନମଃ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଆଗରୁ ସତ୍ୟମର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅନୁଚ୍ଛେଦରେ ପଢ଼ିଥିଲେ କିପରି ଗ୍ରାମବାସୀମାନେ ପୋଖରୀକୁ ଦୂଷିତ କରୁଥିଲେ ଏବଂ କିପରି ଗ୍ରାମବାସୀମାନଙ୍କୁ ସେମାନଙ୍କ ତ୍ରୁଟି ବିଷୟରେ ଅବଗତ କରାଇ ପୁଷ୍କରିଣୀକୁ ପରିଷ୍କୃତ କରାଯିବ ଏବଂ ପୁଷ୍କରିଣୀରୁ ପଙ୍କୋଦ୍ଧାର କରାଯିବ, ସେ ବିଷୟରେ ମୁନି ଚିନ୍ତା କରୁଥିଲେ। ତ ଆଜି ଆମେ ଏହି ପାଠ୍ୟାଂଶର ଚତୁର୍ଥ ଓ ପଞ୍ଚମ ଅନୁଚ୍ଛେଦ ଅଧ୍ୟୟନ କରିବା। ସହସା କୋଳାହଳଃ ଶ୍ରୁତଃ। ମୁନି ବହିରାଗତ୍ୟ ଅପଶ୍ୟତ୍ କେଚନ ଜନାଃ ଏକं ବାଲକं ତାଡ଼ୟन्ति तं ଚ ଭର୍ତ୍ସୟନ୍ତେ। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ। ମୁନିଃ ତତ୍ର ଆଗଚ୍ଛत् ଜନାନ୍ ବାରୟିତ୍वा ଅପୃଚ୍ଛत् କିମ୍ ଅଭବत्, କିମର୍ଥं ଭବନ୍ତଃ ଏନಂ ତାଡ଼ୟନ୍ତି। ମୁନି ଯେତେବେଳେ ନିଜ ଆଶ୍ରମରେ ବସି ପଙ୍କୋଦ୍ଧାର ବିଷୟରେ ଚିନ୍ତା କରୁଥିଲେ, ସେତେବେଳେ ହଠାତ୍ ବାହାରୁ କୋଳାହଳର ଶବ୍ଦ ଶୁଣାଗଲା। ମୁନି ବାହାରକୁ ଆସି ଦେଖିଲେ କିଛି ଲୋକ ଏକ ବାଳକକୁ ମାଡ଼ ମାରୁଛନ୍ତି ଏବଂ ଗାଳି ମଧ୍ୟ କରୁଛନ୍ତି। ବାଳକଟି ଭୟରେ ଥରୁଛି ଏବଂ କାନ୍ଦୁଛି। ମୁନି ସେଠାକୁ ଆସିଲେ, ଲୋକମାନଙ୍କୁ ବାରଣ କରି ପ୍ରଶ୍ନ କଲେ, କ'ଣ ହୋଇଛି, କାହିଁକି ଆପଣମାନେ ଏହାକୁ ମାଡ଼ ମାରୁଛନ୍ତି? ବହିରାଗତ୍ୟ, ବହିଃ ପ୍ଲସ୍ ଆଗତ୍ୟ, ବହିରାଗତ୍ୟ। କିମ୍ ପ୍ଲସ୍ ଅଭବତ୍, କିମ୍ ଅଭବତ୍। କିମ୍ ପ୍ଲସ୍ ଅର୍ଥମ୍, କିମର୍ଥମ୍। ଶବ୍ଦାର୍ଥ। ସହସା ହଠାତ୍, ବହିରାଗତ୍ୟ ବାହାରକୁ ଆସି, କେଚନ କେତେକ, କମ୍ପତେ ଥରୁଛି, ବାରୟିତ୍ୱା ବାରଣ କରି ବା ମନା କରି, କିମର୍ଥମ୍ କାହିଁକି। ବର୍ତ୍ତମାନ ଏହି ଅନୁଚ୍ଛେଦର ଆମେ ସନ୍ଧି ଏବଂ ସକାରଣ ବିଭକ୍ତି ବିଷୟରେ ଜାଣିବା। ସନ୍ଧି: ବହିଃ ପ୍ଲସ୍ ଆଗତ୍ୟ ବହିରାଗତ୍ୟ, କିମ୍ ପ୍ଲସ୍ ଅଭବତ୍ କିମ୍ ଅଭବତ୍। କୋଳାହଳଃ ଉକ୍ତେ କର୍ମଣି ପ୍ରଥମା, ମୁନିଃ କର୍ତ୍ତରି ପ୍ରଥମା। ମୁନିଃ ବହିରାଗତ୍ୟ ଅପଶ୍ୟତ୍, ଏହି ବାକ୍ୟରେ ମୁନି କର୍ତ୍ତା ହୋଇଥିବାରୁ ଏଠାରେ କର୍ତ୍ତରି ପ୍ରଥମା ହେଲା। ଭୟେନ, ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ, ଏହି ବାକ୍ୟରେ ବାଳକଟି ଭୟ ହେତୁ ଅର୍ଥାତ୍ ଭୟ କାରଣରୁ ଥରୁଥିଲା ହେତୁ ଅର୍ଥରେ ଏଠାରେ ତୃତୀୟା ହେଲା। ବାଳକಂ କର୍ମଣି ଦ୍ୱିତୀୟା, ଜନାନ୍ କର୍ମଣି ଦ୍ୱିତୀୟା, ଭବନ୍ତଃ କର୍ତ୍ତରି ପ୍ରଥମା। କିମର୍ଥಂ ଭବନ୍ତଃ ଏନಂ ତାଡ଼ୟନ୍ତି, ଏହି ବାକ୍ୟରେ ଭବନ୍ତଃ କର୍ତ୍ତା ହୋଇଥିବାରୁ ଏଠାରେ କର୍ତ୍ତରି ପ୍ରଥମା ହେଲା। ବର୍ତ୍ତମାନ ଆସ ଦ୍ୱିତୀୟ ଅନୁଚ୍ଛେଦଟିକୁ ଦେଖିବା। ଜନାଃ ଅବଦନ୍ ଏଷଃ ମିଥ୍ୟାବାଦୀ ସଦୈବ ମିଥ୍ୟାଭାଷଣं କରୋତି, ବୃଥା ସର୍ବାନ୍ ପ୍ରତାରୟତି, ସଦ୍ୟ ଅସ୍ମାନ୍ ପ୍ରତାରିତବାନ୍। ମୁନିଃ ଅପୃଚ୍ଛତ୍ ଅରେ ସତ୍ୟं ନ ବଦସି? ବାଳକଃ କମ୍ପିତକଣ୍ଠେନ ଅବଦତ୍ ସତ୍ୟं କିମ୍? ମୁନିଃ ତମ୍ ଆଶ୍ୱାସିତବାନ୍ ନ ଜାନସି ତର୍ହି ମୟା ସହ ଆଗଚ୍ଛ। ଇଏ ମିଛୁଆ, ସବୁବେଳେ ମିଛ କହୁଛି, ଅକାରଣରେ ସମସ୍ତଙ୍କୁ ପ୍ରତାରଣା କରୁଛି, ସମସ୍ତଙ୍କୁ ହଇରାଣ କରୁଛି, ଏବେ ଆମମାନଙ୍କୁ ପ୍ରତାରଣା କରିଛି। ମୁନି ବାଳକଟିକୁ ପଚାରିଲେ, ଆରେ ସତ୍ୟ କହୁନାହୁଁ? ବାଳକଃ କମ୍ପିତ କଣ୍ଠେନ ଅବଦତ୍ ସତ୍ୟମ୍ କିମ୍? ବାଳକଟି ଥରଥର କଣ୍ଠରେ କହିଲା, ସତ୍ୟ କ'ଣ? ମୁନିଃ ତମ୍ ଆଶ୍ୱାସିତବାନ୍ ନ ଜାନସି ତର୍ହି ମୟା ସହ ଆଗଚ୍ଛ। ମୁନି ତାକୁ ଆଶ୍ୱାସନା ଦେଇ କହିଲେ, ଯଦି ସତ୍ୟ କ'ଣ ତୁମେ ଜାଣିନାହଁ ତେବେ ମୋ ସହ ଆସ। ଏହିପରି ଭାବରେ କହି ମୁନି ତାକୁ ନିଜ ଆଶ୍ରମ ଆଡ଼କୁ ନେଇଗଲେ। ବର୍ତ୍ତମାନ ଏହି ଅନୁଚ୍ଛେଦଟିରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଅବଦନ କହିଲେ, ସଦା ପ୍ଲସ୍ ଏବ ସଦୈବ ସବୁବେଳେ, ପ୍ରତାରୟତି ପ୍ରତାରଣା କରୁଛି, ସଦ୍ୟ ଏବେ, ଆଶ୍ୱାସିତବାନ ଆଶ୍ୱାସନା ଦେଲେ ବା ଆଶ୍ୱସ୍ତ କଲେ। ବର୍ତ୍ତମାନ ଏହି ଅନୁଚ୍ଛେଦର ସନ୍ଧି ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ସଦୈବ ସଦା ପ୍ଲସ୍ ଏବ, ବାଳକମ୍ ଅପୃଚ୍ଛତ୍, ବାଳକମ୍ ପ୍ଲସ୍ ଅପୃଚ୍ଛତ୍। ପରୀକ୍ଷା ଉପଯୋଗୀ ଏହି ଅନୁଚ୍ଛେଦରେ ଥିବା ସକାରଣ ବିଭକ୍ତି ଶବ୍ଦ ଗୁଡ଼ିକ ହେଲା ଜନାହା କର୍ତ୍ତରୀ ପ୍ରଥମା, ଜନାହା ଅବଦନ। ଏହି ବାକ୍ୟଟିରେ ଜନାହା ଶବ୍ଦଟି କର୍ତ୍ତା ହୋଇଥିବାରୁ ଏଠାରେ କର୍ତ୍ତରୀ ପ୍ରଥମା ହେଲା। ମୟା ସହଯୋଗେ ତୃତୀୟା, ମୟା ସହ ଆଗଚ୍ଛ, ଏଠାରେ ସହଯୋଗେ ତୃତୀୟା ବିଭକ୍ତି ହୋଇଅଛି। ଅସ୍ମାନ୍ କର୍ମଣି ଦ୍ୱିତୀୟା। ବର୍ତ୍ତମାନ ଆଉ ଏକ ଅନୁଚ୍ଛେଦଟିକୁ ଦେଖିବା। ଏବଂ ଉକ୍ତ୍ୱା ତମ୍ କରେ ଧୃତ୍ୱା ମୁନିଃ ଆଶ୍ରମं ପ୍ରତି ବାଲକମ୍ ଅନୟତ୍। ଏବଂ ପ୍ଲସ୍ ଉକ୍ତ୍ୱା, ଏବଂ ଉକ୍ତ୍ୱା ବାଳକମ୍ ପ୍ଲସ୍ ଅନୟତ୍, ବାଳକମ୍ ଅନୟତ୍। ମୁନିଃ ଚିନ୍ତୟତ୍ ଅୟମେବ, ଅୟମ୍ ପ୍ଲସ୍ ଏବ ସମୁଚିତଃ ସମୟଃ, ଉପଯୁକ୍ତ ସମୟ। ଅସ୍ମିନ୍ ପ୍ଲସ୍ ଅବସରେ, ଅସ୍ମିନ୍ ଅବସରେ, ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟं ଶିକ୍ଷୟିତବ୍ୟାः। ତତଃ ମୁନିଃ ବାଳକम् ଅପୃଚ୍ଛत्, କିं ତବ ନାମ? ବାଳକः ଅବଦत्, ନାମ୍ନାହं କୃଷ୍ଣः। ମୁନିः ପୁନଃ ତମ୍ ଅବଦत्, ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ବାଳକः ବଦତି, ଯଥେଚ୍ଛं ବଦାମି। ତର୍ହି ଇମं ପୁଷ୍କରିଣୀं ବିଲୋକ୍ୟ କିମପି କଥୟ। କିମ୍ ପ୍ଲସ୍ ଅପି, କିମପି। ଏହିପରି କହି ସେହି ବାଳକଟିକୁ ମୁନି ଆଶ୍ରମ ଆଡ଼କୁ ନେଇଗଲେ। ଏବଂ ଉକ୍ତ୍ୱା ତମ୍ କରେ ଧୃତ୍ୱା ମୁନିଃ ଆଶ୍ରମं ପ୍ରତି ବାଳକମ୍ ଅନୟତ୍। ମୁନିଃ ଅଚିନ୍ତୟତ୍, ମୁନି ଚିନ୍ତା କଲେ, ଅୟମେବ ସମୁଚିତ ସମୟ, ଏହା ହେଉଛି ଉପଯୁକ୍ତ ସମୟ। ଏହି ଅବସରରେ ଗ୍ରାମର ବ୍ୟକ୍ତିମାନଙ୍କୁ ଶିକ୍ଷା ଦିଆଯାଇପାରିବ। ଅସ୍ମିନ୍ ଅବସରେ ଗ୍ରାମ୍ୟଜନାନ୍ ଅବଶ୍ୟମ୍ ଶିକ୍ଷୟିତବ୍ୟ। ତେଣୁ ମୁନି ବାଳକଟିକୁ ପ୍ରଶ୍ନ କଲେ, ତୁମ ନାମ କ'ଣ? ତତଃ ମୁନିଃ ବାଳକମ୍ ଅପୃଚ୍ଛତ୍, କିं ତବ ନାମ? ବାଳକः ଅବଦत्, ନାମ୍ନାହं କୃଷ୍ଣः। ବାଳକଟି କହିଲା, ମୋ ନାମ କୃଷ୍ଣ। ମୁନି କହିଲେ, ହେଉ, କିପରି ମିଥ୍ୟା କୁହ? ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ଯେପରି ଇଚ୍ଛା ହୁଏ କୁହେ। ଯଥେଚ୍ଛಂ ବଦାମି। ତେବେ ଏହି ପୋଖରୀକୁ ଦେଖି କିଛି କୁହ। ତର୍ହି ଇମାಂ ପୁଷ୍କରିଣୀं ବିଲୋକ୍ୟ କିମପି କଥୟ। ଶବ୍ଦାର୍ଥ। ଏବଂ ଉକ୍ତ୍ୱା ଏହିପରି କହି, ଅୟମ୍ ଏହା, ନାମ୍ନା ନାମରେ, ଯଥେଚ୍ଛମ୍ ଯେପରି ଇଚ୍ଛା, ବିଲୋକ୍ୟ ଦେଖି, କଥୟ କୁହ। ସନ୍ଧି। ଏବଂ ଉକ୍ତ୍ୱା, ଏବଂ ପ୍ଲସ୍ ଉକ୍ତ୍ୱା, ବାଲକମ୍ ଅପୃଚ୍ଛତ୍, ବାଲକମ୍ ପ୍ଲସ୍ ଅପୃଚ୍ଛତ୍, ନାମ୍ନାହಂ, ନାମ୍ନା ପ୍ଲସ୍ ଅହମ୍, କିମପି, କିମ୍ ପ୍ଲସ୍ ଅପି। ତ ବର୍ତ୍ତମାନ ପରୀକ୍ଷା ଉପଯୋଗୀ କେତେକ ସକାରଣ ବିଭକ୍ତି ଶବ୍ଦ ଦେଖିବା। ମୁନିଃ କର୍ତ୍ତରୀ ପ୍ରଥମା, ବାଳକମ୍ କର୍ମଣି ଦ୍ୱିତୀୟା, ଅବସରେ ଅଧିକରଣେ ସପ୍ତମୀ, ଇମାಂ କର୍ମଣି ଦ୍ୱିତୀୟା, ନାମ୍ନା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ବାଲକः କୃଷ୍ଣः ପ୍ରସନ୍ନः ସଞ୍ଜାତः ସହର୍ଷं ଚ ଅବଦत्, ଜଳେऽସ୍ମିन् एको महान् ମତ୍ସ୍ୟः अस्ति। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ, ପଶ୍ୟତ କୀଦୃଶ ସଃ ଖେଲତି। ମୁନିରବଦत्, ସାଧୁ ସାଧୁ, ସମ୍ୟକ୍ ଚିନ୍ତିତम्। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। କୃଷ୍ଣः କିଞ୍ଚିତ୍ କୁଣ୍ଠିତୋ ଅଭବତ୍। ବାଳକ କୃଷ୍ଣ ଖୁସି ହୋଇଗଲା। ସହର୍ଷಂ ଚ ଅବଦତ୍, ହସି ହସି ଆନନ୍ଦର ସହ କହିଲା, ଏହି ଜଳରେ ଏକ ବିରାଟ ମାଛ ଅଛି। ହେ ଲୋକମାନେ, ଆସ ଆସ, ଦେଖ କିପରି ସେ ଖେଳୁଛି। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ, ପଶ୍ୟତ କୀଦୃଶଃ ସଃ ଖେଲତି। ମୁନି କହିଲେ, ଉତ୍ତମ ଉତ୍ତମ, ଠିକ୍ ଚିନ୍ତା କରୁଛ। ମୁନି ଅବଦତ୍, ସାଧୁ ସାଧୁ, ସମ୍ୟକ୍ ଚିନ୍ତିତମ୍। ତେଣୁ ଆସନ୍ତାକାଲି ଗ୍ରାମର ଲୋକମାନଙ୍କୁ ଏହିପରି କୁହ। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। କିନ୍ତୁ କୃଷ୍ଣ ସେପରି କହିବାକୁ କୁଣ୍ଠା ପ୍ରକାଶ କଲା। କୃଷ୍ଣ କିଞ୍ଚିତ୍ କୁଣ୍ଠିତୋ ଅଭବତ୍। ତ ଆସ ଏହି ଅନୁଚ୍ଛେଦରେ ଥିବା କିଛି କଠିନ ଶବ୍ଦମାନଙ୍କର ଅର୍ଥ ଜାଣିବା। ପ୍ରସନ୍ନ ଆନନ୍ଦ, ସହର୍ଷମ ଆନନ୍ଦର ସହିତ, ସାନନ୍ଦମ। ମହାନ ବିରାଟ, କୀଦୃଶଃ କିପରି, ଶ୍ଵଃ ଆସନ୍ତାକାଲି, ଏତାବତ୍ ଏହି ବିଷୟରେ, ସଞ୍ଜାତଃ ସମ୍ ପ୍ଲସ୍ ଜାତଃ, ଜଳେ ଅସ୍ମିନ୍ ଜଳେ ପ୍ଲସ୍ ଅସ୍ମିନ୍, ମୁନିରବଦତ୍ ମୁନିଃ ପ୍ଲସ୍ ଅବଦତ୍, ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ। ଏହି ବାକ୍ୟରେ ବାଳକ ଶବ୍ଦଟି କର୍ତ୍ତା ହୋଇଥିବାରୁ ଏହା କର୍ତ୍ତରି ପ୍ରଥମା। ସହର୍ଷମ କ୍ରିୟା ବିଶେଷଣେ ଦ୍ୱିତୀୟା, ପ୍ରଭାତେ ଅଧିକରଣେ ସପ୍ତମୀ, ଗ୍ରାମ୍ୟ ଜନାନ୍ କର୍ମଣି ଦ୍ୱିତୀୟା। ଧନ୍ୟବାଦ। ତୁମମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ରୂପେ ଜଣାଇବ। ଆମର ଆଗକୁ ଆସିବାକୁ ଥିବା ଭିଡ଼ିଓରେ ଯଦି କୌଣସି ପରିବର୍ତ୍ତନ ତୁମେ ଚାହୁଁଛ, ତେବେ ସେ ବିଷୟରେ ଆମକୁ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାଇପାରିବ। ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ସେୟାର କର, ଯାହାଫଳରେ ତୁମର ବନ୍ଧୁମାନଙ୍କର ସଂସ୍କୃତ ପଢ଼ା ସହଜ ଓ ସରଳ ହେବ। ପରିଶେଷରେ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚିତ ରୂପରେ କରନ୍ତୁ। ପୂର୍ବ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରିଥିବା ଯୋଗୁଁ ପୁଣି ଥରେ ଧନ୍ୟବାଦ। ବିରମାମି, ଶୁଭମସ୍ତୁ, ପୁନଃ ମିଲାମଃ।